ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ତ ଆଜି ହେଉଛି ମଙ୍ଗଳବାର, ପହିଲି ରଜ। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆଉ ଖାସ୍ କରିକି ଡୁଗୁ ତରଫରୁ, ଡୁଗୁର ଏଇଟା ଫାଷ୍ଟ ରଜ, ତ ଆପଣମାନେ ସମସ୍ତଙ୍କୁ ହାପି ରଜ। ଆଚ୍ଛା, ଦେଖନ୍ତୁ ଗୁଡୁରାଜିର, ଡୁଗୁରାଜିର ଗେଟଅପ୍ କେମିତି। ସମସ୍ତଙ୍କୁ ହାଇ କରିଦିଅ। ହାଇ। ତ ଡୁଗୁ ଏଠି ଆଜି ରେଡ଼ି ହେଇଯାଇଛି। ନାଇଁ, ପାଟିରୁ ହାତ କାଢ଼। ତ ସେ ତାର ଖେଳୁଛି, ତାକୁ ମୁଁ ରେଡ଼ି କରିଦେଇଛି। ସେ ଖେଳୁଛି, ଖାଇନି, ତାକୁ ଯିବି ଏବେ ଖୁଆଇବି। ତ ରଜରେ ତ ଆଜି ସମସ୍ତଙ୍କ ଘରେ ମାନେ ପିଠା ପଣା, ଭଲ ମନ୍ଦ ରୋଷେଇ ସବୁ ଚାଲିଥିବ। ଯେହେତୁ ଓଡ଼ିଆମାନେ ତ ଖାଇବାରେ କେବେ ବି ଢିଲା କରନ୍ତିନି। ଓଡ଼ିଆ କଣ, ସମସ୍ତଙ୍କର ସେଇଟା ଅଛି, କିନ୍ତୁ ଖାସ୍ କରିକି ମାନେ ଏଇ ରଜଟା ଆମର ହେଉଛି ଏତେ ସ୍ପେଶାଲ ଯେ ଓଡ଼ିଆମାନଙ୍କର ସବୁ ପର୍ବ ସ୍ପେଶାଲ, କିନ୍ତୁ ରଜଟା ଖାସ୍ କରିକି ଏତେ ସ୍ପେଶାଲ। କହନ୍ତି ରଜଟା ଝିଅମାନଙ୍କର। ଏଥିରେ ଏମିତି କିଛି ମୁଁ ଦେଖିନି ଝିଅମାନେ, ହଁ, ଝିଅମାନେ କେବଳ ନୂଆ ହିଁ ପିନ୍ଧନ୍ତି, କିଛି କାମ କରନ୍ତିନି, ବାସ୍। ଏଇଟା ତ ଗୋଟେ ସ୍ପେଶାଲ ଝିଅମାନଙ୍କର ଥାଏ, କିନ୍ତୁ ଏଥିରେ ମଜା ମସ୍ତି ଆଉ ବହୁତ ସାରା ଖୁସି, ଖାଇବା ପିଇବା, ମାନେ ସମସ୍ତେ ଅଲ୍ ଫ୍ୟାମିଲି, ପୁଅମାନେ, ଝିଅମାନେ, ବାବା, ମା ଆଉ ସମସ୍ତେ ଅଲ୍ ଫ୍ୟାମିଲି ବହୁତ ହି ମଜା କରନ୍ତି। ଆଉ ଏଇ ରଜରେ ହିଁ ମାନେ ସେସବୁ ଜିନିଷ ମନେ ପଡ଼େ, ପିଲାଦିନ କଥା, ସାଙ୍ଗସାଥି କଥା। ତ ଆଜି ସେମିତି ଫିଲ୍ ଆସୁଛି ଟିକେ, ଯେତେବେଳେ ମୁଁ ଝିଅକୁ ସଜ କରିଦେଲି, ତାକୁ କୁଙ୍କୁମ ଏମିତି ଲଗେଇକି ଟିକେ ଟିକେ ସଜ କରିଦେଲି, ମନେ ପଡ଼ୁଛି ବଡ଼ ବାପାଙ୍କର ଗୋଟେ ଝିଅ ଥିଲା, ମୋର ବଡ଼ ବାପା ପୁରା। ତ ସିଏ ଆମକୁ ସଜ କରିଦିଏ, କୁକୁମ ସେ ହିଁ ଲଗେଇଦେବ, ଆଉ ମୋତେ କାହା ପାଖକୁ ଲଗେଇକି ଭଲ ଲାଗେନି। ସେ ଯେତେବେଳେ ବାହା ହେଇଗଲା, ହଁ, ଆଉ କିଏ ଲଗେଇ ଦିଅନ୍ତି। ତାପରେ ସିଏ ବାହା ହେଇଗଲା ବେଳକୁ ତ ଟିକେ ବଡ଼ ହେଇଥିଲେ, କୁକୁମ ଏତେ ଲଗାଉନଥିଲୁ, କିନ୍ତୁ ଯେତେବେଳେ ଅତି ଛୁଆ ଥିଲୁ ତ ସିଏ ହିଁ ଆମକୁ ଲଗେଇଦିଏ। ସିଏ ପଛେ ପଛରେ ରେଡ଼ି ହେବ, ଆମକୁ ବସିକି ଏମିତି ଟିପ୍ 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 ଚନ୍ଦନ କରିକି ଲଗେଇଦେବ। ତ ତା ବାବାଙ୍କୁ ଯେତେବେଳେ ମୁଁ କାଲି କହିଲି କୁକୁମ ନା, କୁକୁମ କ'ଣ ଝିଅ ଲଗେଇବ ଦେଖିବ, ମୁଁ କହିଲି ଆଣ। ସେ ଭଲସେ ଦେଖନ୍ତୁ, ମୁଁ ତ ତାକୁ ଲଗେଇ ପାରିନି, ଦେଖନ୍ତୁ ଭଲସେ ତ ଲଗେଇବନି। ଟିକେ ହାଇ କରିଦିଅ। ହାଇ। ସବୁ ଉଠି ଯାଇଛି ଶୀଘ୍ର, ନିଦ ଆସିଲାଣି, ତ ଖୁଆଇଦେଇ ଶୁଆଇଦେବି ଆପଣଙ୍କ ସହିତ ଅଳ୍ପ କଥା ହେଇକି। ତ ତାର ଯେମିତି ବି ହଉ ଟିକେ ଲଗେଇଦେଲି, ମୋତେ ଖୁସି ଲାଗିଲା। ଆଉ ସିଏ ଏବେ ତ ଜାଣିନି ସେ ଜିନିଷ କ'ଣ, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେ ନାଇଁ, ମୋ ଝିଅ ବି କୁକୁମ ଲଗେଇଲା। ଯେଉଁ ଜିନିଷଟା ଯେମିତି ପାଳିଲେ ଖୁସି ଲାଗେ। ଆକ୍ଚୁଆଲି ଯଦି ମୋତେ ଏବେ ପୋଡ଼ ପିଠା ବି ମୋତେ ଆସିଥାନ୍ତା, ମୁଁ ଜାଣିଥାନ୍ତି, ତ ମୁଁ ନିହାତି କାଲିଠୁ ପୋଡ଼ ପିଠା ବି କରିକି ରଖିଥାନ୍ତି। ମୋତେ ଆସେନି। ବିରି ଚାଉଳ ବାଟିଛି ଅଲରେଡ଼ି, ମୁଁ ପିଠା ବି ଗୋଟେ ଭାରି ବସେଇ ସାରିଲାଣି, ପିଠା ବି ମୋର ହେଇଗଲାଣି, ବାକି ଖାଲି ତରକାରୀ କରିନି, ତରକାରୀ କରିବି। ଏବେ ହେଇଛି 6:30। ମୁଁ ଯାଉଛି ଏବେ ତରକାରୀ ବସେଇଦେବି, ହେଇଗଲେ ପିଠା ତରକାରୀ ଆମେ ଖାଇବୁ। ଝିଅ ତାର ଖାଦ୍ୟ ଯେମିତି ଖାଇବ ଖାଇବ, ସେ ଟିକେ ପିଠା ଖାଇବ, କାହିଁକିନା ପିଠା ତ ସେ ବେଶୀ ଖାଇ ଜାଣିନି ନା, ବିରି ଜିନିଷ ବି ମୁଁ ତାକୁ ଦେଇନି। ତ ଏମିତି ସେ ଏବେ ବାହାରିଛନ୍ତି, ବାପ ଝିଅ ଯିବେ ମନ୍ଦିର। ତ ସେ ଝିଅ ତ ଯିବ କି ନାହିଁ ମୁଁ ଜାଣିନି, ତା ବାବା ଯିବେ ଯାଇକି ସେଠୁ ଟିକେ ତା ମାମୁଁ ଘରେ ହେଇକି ଆସିବ ସିଏ। ତ ଚାଲି ମୋ କାମ ସାରେ, ମୋ କାମ ସାରିକି ମୁଁ ଆସିଲେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଟୁଗୁ ଯାଇଥିଲା ତା ମାମୁଁ ଘରକୁ ବାବା ସାଙ୍ଗରେ। ତ ବୁଲିବାଲିକି ବାପା ଝିଅ ଆସିଲେ। ତା ବାବା ବି ଖାଇକି ତାଙ୍କର ଡ୍ୟୁଟି ପଳେଇଲେଣି। ତ ଏବେ ସେ ବସିକି ଏଠି ସବୁ ତାର ଯାହା ଜିନିଷ କିଣିଥିଲା ସେଇ କୋଳକୁ ଧରିକି ବସି ଖେଳୁଛି, କାହିଁକିନା ମୁଁ ଖାଇବାକୁ ନେଇ ଆସିଗଲି ନା, ଖାଇବାକୁ ନେଇକି ଆସିଗଲେ ତ ତାର ଆରମ୍ଭ ହେଇଯାଏ ରୋଲ୍ ଟିକେ। ସେଥିପାଇଁ ତାକୁ କିଛି ନା କିଛି ଜିନିଷ ଦେଇକି ବୁଝେଇବାକୁ ପଡ଼େ। କୌଣସି ଜିନିଷ ବି ଧରୁନଥିଲା, ଏଇ ଜିନିଷ ସକାଳେ ଟାଣୁଥିଲା। ମୁଁ ଭାବିଲି ଏଇଟା ଦେଲେ ବସିକି ଖେଳିବ, ବସିକି ଟିକେ ଖେଳୁଛି। ତା ଭିତରେ ମୁଁ ତାକୁ ଖୁଆଇଦେବି। ତା ଖାଇବା ନେଇ ଆସିଛି, ତା ସିଝା କରିଦେଇଥିଲି। ତ 12ଟା ହେଲାଣି, ମୁଁ କହିଲି ତାକୁ ଖୁଆଇକି ଶୁଆଇଦେବି। ତାର ସବୁ ପରିବା ପଡ଼ିକି ସିଝା ଡାଲି, ବିଟ୍, ଗାଜର, କଞ୍ଚା କଦଳୀ, ଅମୃତଭଣ୍ଡା, ପୋଟଳ, ବାସ୍ ଏତିକି। ଆଉ କ'ଣ, ଏଇଟା ତାର ଆଉ ଗୋଟେ ଡ୍ରେସ୍ ଦେଖେଇଦେଲ ଟିକେ, ଟିକେ ହାଇ କରିଦେଲ। ତ ଏଇଟା ଡେଲି ୟୁଜ୍ ଡ୍ରେସ୍ ତାର, ଡେଲି ୟୁଜ୍ ପାଇଁକି ନେଇ ଆସିଥିଲୁ। ଏମିତି ତ ବହୁତ ସାରା ଡ୍ରେସ୍ ତାର ଆସିଛି। ମୁଁ କହିଥିଲି କି ମୁଁ ଯାହା ବି ସପିଂ କରିବି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କିଛି ବି ମୁଁ ସେୟାର କରିପାରିନଥିଲି, କାରଣ କାମରେ ଟିକେ ରହିଯାଉଥିଲି। ତ ମୁଁ ଆଉ ମାନେ ଦେଖେଇ ପାରିନଥିଲି। ଭାବୁଛି ଡୁଗୁ ଖୁଆଇ ସାରିଲା ପରେ ମୁଁ ଦେଖେଇବି କ'ଣ କ'ଣ ସବୁ ଡ୍ରେସ୍ ଆଣିଥିଲି। ଗୋଟେ ତ ସକାଳେ ପିନ୍ଧିଥିଲା, ଆପଣମାନେ ଦେଖିଥିବେ। ତ ଏବେ ଗୋଟେ ପିନ୍ଧିଛି। ଏଇ ଯେଉଁଟା ପିନ୍ଧିଛି, ଏଇଟା ମାନେ ଡେଲି ୟୁଜ୍ ଫ୍ରକ୍ ଟାଇପ୍ର, ବହୁତ ଦାମ ନୁହଁ ଆର। ଏଇଟା 200 ପାଖାପାଖି ଅଛି। ଆଉ ମୁଁ କହୁଥିଲି ନା, ଏଠି ବହୁତ ଭଲ ଛୁଆଙ୍କର ଡ୍ରେସ୍ ଆସେ। ଏଇଟା 200, 250 ନୁହେଁ, 200 ପାଖାପାଖି ଅଛି। ଆଉ ତାର କେବଳ ଯେଉଁ ତିନି ହଳ ରଜ 3 ଦିନ ପାଇଁ ତିନି ହଳ ଡ୍ରେସ୍ ତାର ଆସିଛି। ଆଜି ଗୋଟେ ପିନ୍ଧିଥିଲା, ଆଉ ସେଇଭଳିଆ ଦୁଇଟା ଅଛି। ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟର ଗୋଟେ ସ୍କର୍ଟ ବାଲା ଆଣିଛି, ଆଉ ସେଇଟା ଗୋଟେ ଲଙ୍ଗ ପ୍ୟାଣ୍ଟର ଜିନ୍ସ ଟାଇପ୍ର ଗୋଟେ ଥିଲା। ତ ତିନିଟାକ ରଜ 3 ଦିନ ପାଇଁ ଆସିଛି। ଆଉ ଯେତେ ଡେଲି ୟୁଜ୍ ଡ୍ରେସ୍ ତା ବାବା କହିଲେ, ମୁଁ ସେ ତିନି ହଳ ଚଏସ୍ କରିସାରିଲା ପରେ ତା ବାବା କହିଲେ କି ଏ ଡେଲି ୟୁଜ୍ ଡ୍ରେସ୍ ବି ମୋ ଝିଅ ପାଇଁ ନେବି। ତାର ବହୁତ ସାରା ଅଛି ଡ୍ରେସ୍। ତା ବାବାଙ୍କ ମନ ହେଲା, ମୁଁ କ'ଣ ପାଇଁ ମନା କରିବି? ତ ସେ ନେଇ ଆସିଥିଲେ। ମୁଁ ଭାବୁଛି ଝିଅକୁ ଖୁଆଇ ସାରିଲା ପରେ ଆପଣମାନଙ୍କୁ ମୁଁ ତାର ଆଉ ଯାହା ଡ୍ରେସ୍ ସବୁ ରହିଲା ଦେଖେଇଦେବି। ଦେଖନ୍ତୁ, ଆଉ ଗୋଟେ ସ୍ପେଶାଲ ଜିନିଷ। ସେଇଠି ବସ, ସେଇଥିରେ ଖେଳ, ଏଇଥିରେ। ଏଇଟା କାଇଁ, ଏଇଟାରେ କାଇଁ ସେ ଲାଗିଛି? ମୁଁ ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖିବାକୁ ଯାଉଛି, ତ ସିଏ ଲାଗିଛି ସେଇ ଜିନିଷକୁ ନେବ ବୋଲି। ତ ଡୁଗୁ ବାବା ଆଉ ଡୁଗୁ ଯାଇଥିଲେ ତା ମାମୁଁ ଘରକୁ। ମାମୁଁ ଘରକୁ ଗଲାବେଳକୁ ଏଇ ଜିନିଷ ତା ମାମା ପାଇଁ, ମାନେ ମାଇଁ ପାଇଁ ନେଇକି ଯାଇଥିଲେ। ତ ପୁଣି ସିଆଡ଼ୁ ଆସିଲା ବେଳକୁ ମୋ ପାଇଁ ବି ନେଇକି ଆସିଥିଲେ। ଏଇଟା ରଜରେ ତ ନିହାତି ଏଇ ଜିନିଷ ଥାଏ। ଟଣା ସ୍ପେଶାଲ ରଜ ପାନ। ତ ଯେତିକି ପାନ ଖାଇବାକୁ ମାନେ ଇଚ୍ଛା ହବ କି ନ, ଯେଉଁ ମାନେ ଯେମିତି ଗିଫ୍ଟ ର୍ୟାପ୍ କରିକି ଦେଲା ଭଳିଆ ଦେଇଛନ୍ତି, ତ ବିଲକୁଲ ବି ଇଚ୍ଛା ହେଉନି। ଦେଖିପାରୁଥିବେ, ମୋର ଟୋଟାଲି ଇଚ୍ଛା ହେଉନି। ମୁଁ ଭାବୁଛି ଏମିତି ପାନକୁ ଦେଖିକି ମୁଁ ରହିଯାଆନ୍ତି, ମୁଁ ଟୋଟାଲି ଆଉ ଖାଆନ୍ତିନି। ବହୁତ ହି ବଢ଼ିଆ ଦେଖାଯାଉଛି ମୋତେ ଏହାର ମାନେ ଯେଉଁ ଟାଇପ୍ର ଗିଫ୍ଟ ଦେଇଛନ୍ତି। ଏଇଟା ମୋତେ ଆଣିକି ମୋ ହଜବେଣ୍ଡ ଦେଲେ, କହିଲେ ଏଇଟା ହେଉଛି ତମ ପାଇଁ ରଜ ଗିଫ୍ଟ। ମୁଁ କହିଲି ହଁ, ସ୍ପେଶାଲ। ମୁଁ ଜାଣିଥିଲି ପାନ ହିଁ ହେଇଥିବ, କିନ୍ତୁ ପାନଟା ଏତେ ସୁନ୍ଦର ବାଗରେ ସେମାନେ ସଜେଇକି ଦେଇଥିବେ ମୁଁ କେବେ ଭାବିନଥିଲି। ବହୁତ ହି ସୁନ୍ଦର ଦେଖାଯାଉଛି। ତ ମୁଁ କହିଲି କି ମୁଁ କହିଲି ରଜପାନ ଏଇଟା ଭାବିଲି, ମୁଁ କହିଲି ବହୁତ ଟଙ୍କା ହେଇଥିବ, କାରଣ ସେମିତିରେ ରଜପାନ ତ 50-60 ସେ ଦେବେ ଏମିତି ଯାହା ହେଲେ ବି, କିନ୍ତୁ ଏଇଟା ଆକ୍ଚୁଆଲି 20 ଟଙ୍କା ଲେଖା ନେଇଛନ୍ତି। ବହୁତ ହିଁ ସୁନ୍ଦର। ମାନେ ମୁଁ ତାକୁ ଗିଫ୍ଟ ହିଁ କହିଦେଇଛି, ଗିଫ୍ଟ ପ୍ୟାକିଂ କରିକି ସେ ଦେଇଛନ୍ତି। ବହୁତ ହି ସୁନ୍ଦର, ବହୁତ ହିଁ ବଢ଼ିଆ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ପାନଟା ଭଙ୍ଗା ହେଇଛି, ତା ସୁନ୍ଦର ମସଲା କ'ଣ ଅଛି ସେଟା ତ ଦେଖିବି ପଛରେ, କିନ୍ତୁ ଉପର ତାର ଏତେ ସୁନ୍ଦର ହେଇଛି ସଜାବଟ, ମୋତେ ଟୋଟାଲି ପାନକୁ ଖାଇବାକୁ ଇଚ୍ଛା ହଉନି। ଦେଖିକି ରଖିବାକୁ ମୁଁ ଫ୍ରିଜରେ ଥୋଇଦିଏ, ଏମିତି ଆଣି ଦେଖିବି ଏମିତି। ମୋତେ ଏ ସକାଳେ ମୋ କଥା ଶୁଣିକି ହସିଲେ, କହିଲେ ତମଠୁ କଥା ଶୁଣିବ ଏତେ ସୁନ୍ଦର। ମୁଁ କହିଲି ସତରେ ଏତେ ସୁନ୍ଦର ଦେଖାଯାଉଛି କି ଖାଇବ କିଏ? ମୁଁ ତାକୁ ଏମିତି ଧରିକି ରଖିବି, ଏମିତି ଦୁଇ ଚାରିଟା ଫଟୋ ଉଠେଇକି ଷ୍ଟାଟସ୍ରେ ରଖିବି। ଆଉ ସେଠୁ ହସିଲେ। କେତେ ସୁନ୍ଦର ଦେଖାଯାଉଛି ନା? ନିହାତି ଆପଣମାନେ କମେଣ୍ଟ କରିବେ କି ଆପଣମାନଙ୍କୁ କେମିତି ଲାଗିଲା ମୋ ହଜବେଣ୍ଡ ଆଣିଥିବା ଏ ରଜ ପାନ। କ୍ୟୁଟ୍ କ୍ୟୁଟ୍ ହତେ ଦେଖାଯାଉଛି ମୋତେ। ପାନ ଖିଲ ତ ସେ କରିଛନ୍ତି, କିନ୍ତୁ ଏମିତି ଯେତେବେଳେ ରହୁଛି ଲାଗୁଛି ଯେଉଁ ରକେଟ୍ ବାଣ ନଥାଏ ସେଇଭଳିଆ ଦେଖାଯାଉଛି। ଆଉ ସୁନ୍ଦର ବାଗରେ ମାନେ କରିଛନ୍ତି, ସେ ତାକୁ ସଜେଇଛନ୍ତି ବହୁତ ସୁନ୍ଦର ବାଗରେ। ରଜରେ ତ ସ୍ପେଶାଲ ଏଇ ଜିନିଷ ନିହାତି ଥାଏ, ନିହାତି। ଦୁଇଟା ଆଉ ଦୁଇଟା ସେମ୍ ସେମ୍ କଲର୍ର ଜରିରେ ଦେଇଛନ୍ତି, ଗିଫ୍ଟ ଜରିରେ ର୍ୟାପ୍ ଦେଇଛନ୍ତି। ବହୁତ ହି ବଢ଼ିଆ ଲାଗୁଛି ମୋତେ ଦେଖିବାକୁ। ମୁଁ ଝିଅକୁ ଖୁଆଇ ସାରିଲା ପରେ ଖାଇବି, ଦେଖିବି କେମିତି ଲାଗୁଛି। ତ ମୁଁ ଆଉ ଏବେ ବେଶୀ କଥା ହେବିନି, ଝିଅର ଖାଇବାଟା ବି ଭଲସେ ପୁରା ଥଣ୍ଡା ହେଇଗଲାଣି। ତ ମୁଁ ତାକୁ ଏବେ ଖୁଆଇଦେବି। ଖାଇସାରିଲା ପରେ ମୁଁ ଯାଇ ଆପଣମାନଙ୍କ ସହିତ କଥା ହେବି ଆଉ ଝିଅର କ'ଣ କ'ଣ ସବୁ ଡ୍ରେସ୍ ମୁଁ ଆଣିଛି ଆପଣମାନଙ୍କୁ ଦେଖେଇବି।
ଗୋଟେ ପାଉଜି ପିନ୍ଧିଛି, ନୂଆଟା ଆଜି ପିନ୍ଧିଛି। ତ ପୁରୁଣାଟା ସେ ଖୋଳରେ ଥିଲା, ତ ନିଜେ ନିଜେ କାଢ଼ିକି କେମିତି ପିନ୍ଧୁଛି ଦେଖିଛି, ମାମା ଏମିତି ପିନ୍ଧେଇ ଦିଏ। ଗେହ୍ଲା, କ'ଣ କରୁଛ? ଡୁଗୁ, ଏ ଡୁଗୁ, ହଉନି? ଏ ମା ଗେହ୍ଲା, କ'ଣ କରୁଛ? ପିନ୍ଧୁଛ ପାଉଜି? ପିନ୍ଧୁଛ? ଆଁ ବାଇଣୀ, ପାଉଜି ପିନ୍ଧୁଛ? ପଇଲା ପିନ୍ଧୁଛ? ନିଜେ ନିଜେ ଦେଖୁଛି, ଏମିତି ମାମା ପିନ୍ଧେଇ ଦିଏ, ତ ସେ ତାର ନିଜେ ନିଜେ ଚଲେଇଛି। ସେ ଖୋଳରେ ଥିଲା ତାର ଆ ପୂର୍ବରୁ ଯେଉଁ ପିନ୍ଧିଥିଲା ପାଉଚଟା, ଆଜି ନୂଆ ପାଉଚଟା ପିନ୍ଧିଛି, ତ ସେ ପୁରୁଣା ପାଉଚକୁ ଧରିକି ସେ ତାର ପିନ୍ଧୁଛି ମନେ ମନେ। ଡୁଗୁ ମୁଁ ଖୁଆଉଥିଲି, ତ ସରିଲାଣି ଖାଇବା, ଆଉ ଟିକେ ଅଳ୍ପ ଟିକେ ନାକୁ ଅଛି। ବସେଇ ବସେଇ ନଦେଲେ, ଏକାକାଳ ନଦେଲେ ବାନ୍ତି କରିଦେବ। ଟାଇମ୍ ଟିକେ ଲାଗେ ଛୁଆଙ୍କୁ ଖୁଆଇବାକୁ। ସେ ତାର କାସାଦି କଲା, ମୁଁ ତାକୁ ଦେଖେଇବା ପାଇଁ ମୁଁ ଭିଡ଼ିଓଟା ବନେଇଲି। ମୋ ଝିଅ ଖୁଆଇଲା ଭିତରେ ମୁଁ ଖଣ୍ଡେ ପାନ ଖାଇସାରିଲାଣି, କାହିଁକିନା ଏ ପାନ ବେଶୀ ପାଟି ନାଲି ହୁଏନି, ଟିକେ ଟିକେ ନାଲି ପଡ଼ିଯାଇଛି। ତ ମୋତେ ଅକେଜନାଲି ପାନ ଖାଇବାକୁ ଭଲ ଲାଗେ। ମୋତେ ଆକ୍ଚୁଆଲି ପାନ କାହାକୁ ଭଲ ଲାଗେନି, ମୋତେ ବେଳେବେଳେ ଖାଇବା ପାଇଁ ଭଲ ଲାଗେ। ଆଇଁଷ ଫାଇଁଷ ହେଲେ ମୁଁ ଖାଇଦିଏ ଟିକେ। ହଁ, ଆଉ ରଜରେ ତ ମଷ୍ଟ ପାନ ତ ସମସ୍ତେ ଖାଆନ୍ତି। କିଛି କିଛି ଜଣ ଅଛନ୍ତି ଜମା ବି ଖାଆନ୍ତିନି। ଖାସ କରି ମୁଁ ଏଠି ମୋ ବୋଉ କଥା କହୁଛି। ସାଦା ପୁଡ଼ିଆ ଟିକେ ଯଦି ମାନେ ଦେଲେ ବି ସେ ଜମା ବି ଖାଇପାରେନି, ଟୋଟାଲି ଖାଇପାରେନି। ପାନ ପୁଡ଼ିଆ, ସାଦା ପୁଡ଼ିଆ ଟୋଟାଲି ଖାଇପାରେନି। ତ ଯାଉଛି ଏବେ ଝିଅକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଝିଅର ଡ୍ରେସ୍ ସବୁ କ'ଣ କ'ଣ ଆଣିଛି। କ'ଣ ଗୀତ ଗାଉଛ? କ'ଣ ଗୀତ ଗାଉଛ? ଚାଲ, ଆପଣଙ୍କୁ ଡ୍ରେସ୍ କଲେକ୍ସନ୍ ସବୁ ଦେଖାଉଛି, ଝିଅ କ'ଣ କ'ଣ ମୁଁ ଆଣିଛି। କେମିତି ଗୀତ ଗାଉଛି ଦେଖିବୁ। ଗୀତ ଗାଉଛ? ଆଡ଼େ ଆସ, ଆଡ଼େ ଆସ। ଗୀତ ଗାଉଛ? ଗୀତ ଗାଉଛ? କୋଉ ଗୀତ ଗାଉଛ? ହଁ, ଇଏ କୋଉଠା ଗୀତ? ସେଇଟା ଦିଅ, ସେଇଟା ମତେ ଦିଅ। ଗୀତ, କୋଉ ଗୀତ ଗାଉଛ? ଆଡ଼େ ଆସ, ଏଠିକି ଆସ। କୋଉ ଗୀତ ଗାଉଛ? କୋଉ ଗୀତ ଗାଉଛ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଡୁଗୁର ଡ୍ରେସ୍ର କଲେକ୍ସନ୍। ଗୋଟେ ତ ସକାଳେ ପିନ୍ଧିଥିଲା, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ଆଉ ଏବେ ବି ଗୋଟେ ପିନ୍ଧିଥିଲା ବୋଲି ଦେଖାଉଥିଲି ଫ୍ରକ୍ଟେ। ତାପରେ ରଜ 3 ଦିନ ପାଇଁ, ରଜ 3 ଦିନ ପାଇଁ ତାର ତିନି ହଳ ମାନେ ଡ୍ରେସ୍, ମାନେ ଯେଉଁଟାକି ଘରେ ପିନ୍ଧିଲା ତ ବାହାରୁ ପିନ୍ଧି ଯାଇପାରିବ, ଭଲ ଡ୍ରେସ୍, ଡେଲି ୟୁଜ୍ ନୁହେଁ। ତ ରଜ 3 ଦିନ ପାଇଁ ତିନି ହଳ ଡ୍ରେସ୍ ମୁଁ ଆଣିଥିଲୁ ଆମେ। ଗୋଟେ ଦେଖିଥିଲେ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିଥିଲା ସକାଳେ। ଏଇଟା ଗୋଟେ ସ୍କର୍ଟଟେ, ସ୍କର୍ଟ, ଆଉ ଏଇଟା ହେଲା ତା ଟପ୍ସ, ମଷ୍ଟର୍ଡ଼ ୟେଲୋ କଲର୍ ଆଉ ସ୍କାଇ କଲର୍ର। ତ ୟାର ଦାମ ଥିଲା ସେଇ 600 ଟଙ୍କା। ତ ତାର ଯେଉଁ ଭଲ ଡ୍ରେସ୍ ତିନି ହଳ ଆସିଥିଲା 3 ଦିନ ରଜ ପାଇଁ, ତ ତିନିଟାକ ଇକ୍ୱାଲ୍ ରେଟ୍, 600 ଲେଖା। ଏଇଟା ଗୋଟେ ଗଲା। ଆଉ ଏଇଟା ଗୋଟେ ସ୍କର୍ଟର ଡିଜାଇନ୍, କିନ୍ତୁ ଏଇଟା ପ୍ୟାଣ୍ଟ। ଭଲ ଲାଗିଥିଲା ମୋତେ ବେଶୀ, ଖାସ କରି ମୋତେ ପ୍ୟାଣ୍ଟଟା ଭଲ ଲାଗିଲା। ଏଇଟା ପ୍ୟାଣ୍ଟ ଆଉ ଏଇଟା ତାର ଟପ୍ସ। ଏଇଟା ବି ସେଇ 500 600 ପାଖାପାଖି। ଏଇଟା ଦେଖିଲେ ଏଇ 2 ହଳ, ଆଉ ସକାଳେ ହଳ ପିନ୍ଧିଥିଲା ତିନି ହଳ। ଦେଇଛି ତ, କାଲି ତ ସେ ପିନ୍ଧିବ, ପରଦିନ ପିନ୍ଧିବ। ତ ଏଇଥିରେ ଥାଉ, ପଛରେ ଭାଙ୍ଗିକି ରଖିବି। ଆଉ ଏବେ ଦେଖାଉଛି ଆପଣଙ୍କୁ ଡେଲି ୟୁଜ୍ ଡ୍ରେସ୍। ମୁଁ ସବୁ ଡ୍ରେସ୍ ବ୍ୟାଗ୍ ତଳେ ଥୋଇଛି, ଉପରେ ଥୋଇଲେ ଖଟ ଉପରେ ଝିଅ ବସି ଖେଳୁଛି, ମୋତେ କିଛି ବି ଦେଖିବାକୁ ଦେବନି, ଖାଲି ଜିଦି କରିବ। ଏସବୁ ଆସିଲା ତାର ଡେଲି ୟୁଜ୍ ଡ୍ରେସ୍। ତାର ହାଫ୍ ପ୍ୟାଣ୍ଟ କିଛି ଏତେ ଖାସ୍ କରି ନଥିଲା, ତ ମୁଁ ବହୁତ ସାରା ପ୍ୟାଣ୍ଟ ନେଇ ଆସିଛି। ଏ ତାର 1, 2, 3, 4, ଏଇ ଚାରିଟା ପ୍ୟାଣ୍ଟ। ମୁଁ ଟୋଟାଲ୍ ପାଞ୍ଚଟା ଆଣିଥିଲି, ଗୋଟେ ସେ ପିନ୍ଧିଥିଲା ଅଛି ଯେ। ଏ ସବୁ 49 ବାଲା ସବୁ। ତ କପଡ଼ା ବି ବହୁତ ସ୍ମୁଥ୍ ଅଛି, ଛୁଆଙ୍କ ପାଇଁ ବହୁତ ବଢ଼ିଆ କପଡ଼ା। ତ ଏସବୁ ପ୍ୟାଣ୍ଟ ତାର, ସବୁ ପ୍ୟାଣ୍ଟ ଗୋଟାକ 49 ଲେଖା, ଏଠି ଲେଖା ବି ହେଇଛି, ଦେଖିପାରୁଥିବେ। ଦେଖାଯାଉଛି କି ମୁଁ ଜାଣିନି। ସବୁ 49। ଆଉ ବାକି ତ ସବୁ ରହିଲା, ଯାହା ବି ରହିଲା ସବୁ ତା ବାବା ଏସବୁ ଡେଲି ଗଞ୍ଜି ସବୁ ମୁଁ ତାକୁ କିଣିଲା ଭିତରେ ଏସବୁ ତା ବାବା ହିଁ କିଣିଛନ୍ତି। ଛୋଟ ଛୁଆଙ୍କ ପାଇଁ ସେମିସ୍ ଟାଇପ୍ର ଏଇଥିରୁ ନେଇ ଆସିଛନ୍ତି ଡେଲି ୟୁଜ୍ ପାଇଁକା। ଏଇଥିରୁ ତିନିଟା ମୁଁ ଆଉ ଦେଖେ ଥିବ ଯଦି। ମୁଁ ସେଦିନ ପ୍ୟାକ୍ ହେଇକି ଆସିଲା, ମୁଁ ବି ଭଲସେ ଖୋଲିକି ଦେଖିନଥିଲି। ଆଉ ଗୋଟେ ପ୍ୟାଣ୍ଟ ବି ତାର ଆସିଛି। ତ ଇଏ ବି ତାର ସେମି ଟାଇପ୍ର, ଛୋଟ ଛୁଆ ଖରା ଦିନେ ପିନ୍ଧିବା ପାଇଁକି ବଢ଼ିଆ। ତ ବି ଏଇଟା ଚାରିଟା ପିସ୍, ଇଏ ବି ସେଇ ରେଟ୍ ଅଛି, ସବୁ 59, ସବୁ 59, 59, 49 ଏଇଭଳିଆ ସବୁ ରେଞ୍ଜର ଏଇସବୁ ଜିନିଷ ଆସିଯାଉଛି। ଭଲ, ବହୁତ ବଢ଼ିଆ କଲେକ୍ସନ୍ ସେଠୁ ମିଳିଯାଉଛି ବିଗ୍ ବିରୁ। ଏଠୁ ବିଗ୍ ବି ତ ଅଫର୍ ଥିଲା କହୁଥିଲି, ତ ଅଫର୍ରେ ଯେଉଁ ସବୁ ଭଲ ଭଲ ଗିଫ୍ଟ ମିଳେ, ବହୁତ ସାରା ତ ଲୋକ ଆସୁଛନ୍ତି, ତ ଅଫର୍ର ଗିଫ୍ଟଟା ଆସିନି ଭଲ। ଯେଉଁ ପ୍ରଡ଼କ୍ଟଟା ଆମର ସପିଂ ଅନୁସାରେ ଯେତିକି ଯାହା ହେଲା, ତ ସେମାନେ ରଜ ଲାଷ୍ଟ ରଜରେ ଦେବେ ବୋଲି କହିଛନ୍ତି, କୁପନ୍ ଦେଇଛନ୍ତି। ଆଉ ବାକି ଏଇ ତିନିଟା ବି ମୁଁ ଆଣିଥିଲି, ମୋତେ ବହୁତ ହି ଭଲ ଲାଗିଥିଲା। ଏଇଟା ନାଇଟ୍ ଡ୍ରେସ୍ ଟାଇପ୍ର, ମୋତେ ବହୁତ ବଢ଼ିଆ ଲାଗିଥିଲା। କଲର୍ ଆଉ ଡ୍ରେସ୍ ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା 300 ଟଙ୍କା ଅଛି, 299 ଅଛି। ସେଇଟା ଗୋଟେ ଆଉ ଏଇଟା ଗୋଟେ। ଏସବୁ ମାନେ ପିଲା ଡେଲି ୟୁଜ୍ କରିପାରିବ ପୁରା ବଢ଼ିଆ ସେ, ତାକୁ କିଛି ପ୍ରୋବ୍ଲେମ୍ ହେବନି। ସେଇଟା ଗୋଟେ କଟନ୍ ଫ୍ରକ୍ ସେ ପିନ୍ଧିଥିଲା, ଦେଖିଥିଲେ। ଆଉ ଗୋଟେ ଏଇଟା। ମୋତେ ସବୁ ଏଇ ତିନିଟା ଫ୍ରକ୍ ଟାଇପ୍ର ସ୍ଲାକ୍ସର ଏଇ କଟନ୍ ଦୁଇଟା, ଏ ଦୁଇଟାକୁ ମୁଁ ଚଏସ୍ କରିଥିଲି, ତା ବାବାଙ୍କର ବି ଚଏସ୍ ହେଇଥିଲା। ଏଇଟା ଗୋଟେ, ଏଇଟାର ପ୍ରାଇସ୍ ବି 250 ଅଛି। ଏତିକି ଡ୍ରେସ୍ ଆଇଟମ୍ ତାର ଏତିକି ହିଁ ଆସିଥିଲା। ତ ବହୁତ ସାରା ସୁନ୍ଦର ସୁନ୍ଦର କଲେକ୍ସନ୍ ଥାଏ ଛୁଆମାନଙ୍କର, ଖାସ୍ କରି ଝିଅମାନଙ୍କ ଡ୍ରେସ୍ ତ ବହୁତ ହିଁ ବଢ଼ିଆ ଥାଏ। ଛୋଟ ଛୁଆ, ଛୋଟ ଝିଅମାନଙ୍କର ବଢ଼ିଆ ଲାଗେ, ତାଙ୍କୁ ଦେଖିଲେ ଆଉ ରହି ହୁଏନି। ମୁଁ ଆଗରୁ ହିଁ ସେଇଆ, ମୋତେ ଛୋଟ ଛୁଆ ଝିଅ ଛୁଆଙ୍କ ଡ୍ରେସ୍ ମୋତେ ବହୁତ ବଢ଼ିଆ ଲାଗେ। ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଥାଏ। ଆମର ତ କେହି ଝିଅ ନଥିଲେ, ମୋ ଦିଦିର ବି ପୁଅ, ମୋ ଭାଇର ବି ପୁଅ। ତ ଫାଇନାଲି ମୁଁ ଯେଉଁଟା ସବୁବେଳେ ପସନ୍ଦ କରେ, ସେ ଠାକୁର ମୋତେ ସେଇଟା ଦେଲେ, ଆମର ଝିଅଟେ। ତ ବହୁତ ସାରା କିଣାକିଣି କରିବାକୁ ମୋତେ ଭାରି ବଢ଼ିଆ ଲାଗେ ଝିଅ ଛୁଆଙ୍କ ପାଇଁ, କାରଣ ତାଙ୍କର ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଥାଏ, ତ ବହୁତ ହି ବଢ଼ିଆ ଲାଗେ କିଣିବା ପାଇଁ। ବାକି ତ ଏଇତକ ହିଁ ଆମର ସପିଂ ହେଇଥିଲା। ଆଉ ବାକି ତିନିଟା ବାୱେଲ୍ ମୁଁ କିଣିକି ଆଣିଥିଲି, ସେଇଟା ବି ଆପଣମାନେ ଦେଖିବେ। ଆଉ ଡୁଗୁର ଗୋଟେ ୱାଟର ବଟଲ୍, କାହିଁକିନା ସେ ବଟଲ୍ ପ୍ରାୟତଃ ଷ୍ଟ୍ର ପକାଇଦେଲେ ଆଗରୁ ପିଇ ପାରୁନଥିଲା, ତ ଏବେ ପିଇ ପାରୁଛି।
ଏତକ ତାର ଡେଲି ଡ୍ରେସ୍। ଗୋଟେ ଡ୍ରେସ୍ ସେ ପିନ୍ଧିଛି କଟନର। ଆଉ ଏ ବାୱେଲଟା, ଆଉ ଏ ହେଉଛି ବାୱେଲ। ଏଇଟା ଗୋଟେ ହ୍ୱାଇଟ୍ର, ଏଇଟା ଅଛି 79। ବହୁତ ହି ସୁନ୍ଦର ହେଇଛି। ଏଇଟା ଗୋଟେ ଡିଜାଇନର, ଆଉ ଏଇଟା, ଏଇ ଦୁଇଟା ଏକା ଡିଜାଇନ। ବହୁତ ସୁନ୍ଦର ହେଇଛି। ଏଥିରେ ଯାହା ବି ଖାଇପାରିବେ, ଚାଉମିନ, ମ୍ୟାଗି, ମୁଢ଼ି ମିକ୍ସଚର୍ ବି ଖାଇପାରିବେ। ବହୁତ ହି ଗାଢ଼ୁଆ ଅଛି। ଭାବୁଥିବେ କ୍ୟାମେରାରେ କ'ଣ କେମିତି ଦେଖାଉଥିବ। ବହୁତ ଅଛି, ମାନେ ଜଣେ ଏଥିରେ ପଖାଳ ବି ସେମିତି ଅଧିକା ଯେଉଁମାନେ ଭାତ ଖାଉଥିବେ କହିପାରିବେନି ତାଙ୍କ କଥା। ଯେଉଁମାନଙ୍କର ମାନେ ଖାଇବାଟା ନର୍ମାଲି, ମାନେ ସେ ନର୍ମାଲି ଦେଖିଦେଲା, ତାର ଖେଳ ନଥିଲା, ସେ ଦେଖିଦେଲା। ରୁହ, ତମ ପାଉଚ୍ କ'ଣ କଲ, ଆଣ। ତ ନର୍ମାଲି ଯେଉଁମାନେ ପଖାଳ ଖାଆନ୍ତି, ମାନେ ଲୋକଙ୍କର ଅଛି ନା, ଲୋକ ଅଛନ୍ତି ବହୁତ ଅଧିକା ଟିକେ ଭାତ ଖାଆନ୍ତି, ତ ତାଙ୍କ ପାଇଁ ବଡ଼ କଂସା ଟାଇପ୍ର। କିନ୍ତୁ ମୁଁ ଯାହା ଭାବୁଛି, ଏଥିରେ ନର୍ମାଲି ଯେଉଁମାନେ ଯାହାଙ୍କର ଟିକେ ଖାଇବା କ୍ୱାଣ୍ଟିଟି ଟିକେ କମ୍, ତ ଏଥିରେ ପଖାଳ ସେ ଆରାମସେ ଖାଇପାରିବ। ଆଉ ଯଦି ବି ଯାହା ଯିଏ ଟିକେ ଅଧିକା ଖାଆନ୍ତି, ସେ ଦୁଇଥର ବି ଖାଇପାରିବ। କିନ୍ତୁ ବହୁତ ହିଁ ମାନେ ଗାଢ଼ୁଆ ଅଛି। ଯିଏ ଚାହାନ୍ତି ବି, ଗୋଟେ ଗୋଟେ ଲୋକ ଅଛନ୍ତି ନା, ଫାଇବର ଜିନିଷରେ ବି ଖାଇଦିଅନ୍ତି। ତ ଇଏ ସେମିତିଆ, ଇଏ ବହୁତ ହିଁ ଗାଢ଼ୁଆ ଅଛି। ଏଥିରେ କିଛି ବି ଜିନିଷ ଖାଇ ହେବ, କିଛି ବି ଗୋଟେ ରୋଷେଇ ଜିନିଷ ବନେଇକି ରଖି ହେବ। ବହୁତ ସୁନ୍ଦର ଅଛି, ମୋତେ ଭଲ ଲାଗିଲା। ଏଇଟା ଅଛି, ଏଇ ବାଉଲଟା ଅଛି 39। ଏଇ ଦୁଇଟାକ 39 ଅଛି। ଆଉ ଏଇ ବାଉଲଟା କେବଳ ଅଛି 79। ଦେଖାଯାଉଛି ନା ନାହିଁ, କେମିତି ଦେଖେଇବି? ଦେଖାଯାଉଥିବ। ଏଇଟା ଅଛି 79। ମୋତେ ଏ ବାଉଲ ତିନିଟା ବହୁତ ଭଲ ଲାଗିଲା। ଏଇଥିରୁ ପାଞ୍ଚଟା ଆଣିବା ପାଇଁ କି ହଜବେଣ୍ଡ କହୁଥିଲେ। ମୁଁ କହିଲି ନାଇଁ, ଏଥିରୁ ଦୁଇଟା ନେଇଯିବା। ଏଇଟା ଗୋଟେ ବହୁତ କ୍ୟୁଟ୍ ଲାଗୁଛି, ଏଇଟା ନେଇଯିବା। ନା, ହଉ ଠିକ୍ ଅଛି, ଏଇଟା ନେଇଯାଅ। ହଁ, ଏ ରଖ। ତ ଆଉ ଏଇଟା ହେଉଛି ଝିଅର ୱାଟର ବୋଟଲ, ଏମିତି ବାଲା ପାଣି ପିଇବା ପାଇଁ। ତାକୁ ମୁଁ ଆଣିଛି। ତାର ପାଣି ଟିକେ ଗରମ ପାଣିରେ ଟିକେ ଫୁଟିଲା ପରେ ସେ ପିଇବ। ଏଇଟା ଝିଅ ତାର ଉଡ଼େଇ ଦେଇଛି କାଲି ଚିରିକି ତାର ପ୍ରାଇସ୍ଟା। ଏଇଟା ଥିଲା 70, ସରି, 69 ଥିଲା। ଏଇଟା ଥିଲା 69। ତ ଭଲ, ମୋ ଜାଣିବାରେ ଭଲ ପ୍ରାଇସ୍ରେ ଜିନିଷ ସବୁ ମିଳୁଛି ସେଠି। ଯେଉଁମାନେ ବିଗ୍ ବି ଯାଇଛନ୍ତି, ସେମାନେ ଜାଣିଥିବେ। ହଁ, ଆଉ ଯିବେ ବି, ଯେବେ ବି ଯିବେ, ପିଲାମାନଙ୍କ ପାଇଁ କିଣାକିଣି କରିବେ, ନିଜ ପାଇଁ। ହଁ, ଆଉ ଆମ ଭଳିଆ ପିଲାମାନଙ୍କ ପାଇଁ ବି, ଝିଅ ଟିକେ ବଡ଼ ଝିଅ ଛୁଆମାନଙ୍କ ପାଇଁ, ପୁଅ ଛୁଆମାନଙ୍କର, ସମସ୍ତଙ୍କର ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ବହୁତ ହି ସୁନ୍ଦର ଲାଗେ। ତ ଆପଣମାନେ ଯାଇକି ଦେଖିପାରିବେ। ତ ମୋତେ ଭଲ ଲାଗେ ଟିକେ ଯାଇକି କିଣାକିଣି କରିବା ପାଇଁ। ତ ଆମେ ସେଠିକି ଯାଇଥିଲୁ, ଆମେ ପ୍ରାୟତଃ ସେଠିକି ଯାଉ। ସେଥିପାଇଁ ଅଫର୍ ଥିଲା ତ କଲ୍ ଆସିଥିଲା। ଆମେ ବି ସକାଳୁ କଥା ହେଇଥିଲୁ ଯିବୁ ବୋଲି, ଯାଇଥିଲୁ। ତ ବାକି ଏଇ ହେଉଛି ଡୁଗୁର ଥିଲା ରଜର ସପିଂ। ବହୁତ ସାରା ସପିଂ କରିଥିଲୁ ତା ପାଇଁ। ତ ଦେଖିଲେ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ଭାବୁଛି ଭିଡ଼ିଓଟାକୁ ଏଇଠି ଆଜି ଅଫ୍ କରିବି। କେମିତି ମୋ ଭିଡ଼ିଓ ଲାଗିଲା, ଆଜିର ମୋ ଝିଅର ଫାଷ୍ଟ ରଜ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ତ ଦୋଳି ତ ସବୁ ମୁଁ କରିବାକୁ ଚେଷ୍ଟା କରିଛି ଟିକେ ଟିକେ, କିନ୍ତୁ ଦୋଳିଟା ତ ଖେଳି ପାରିଲାନି। ତା ବାବା କହୁଥିଲେ ଦେଖିବା କେଉଁଠିକି ଟିକେ ପାର୍କ ନେବା ତାକୁ ବୁଲିବା ପାଇଁ। ତ ଦୋଳିର ସୁବିଧା ଏଠି ଘର ଭିତରେ ଲଗେଇବା ପାଇଁ କିଛି ବି ସୁବିଧା ନାହିଁ। କଲୋନୀରେ ବି ସେମିତି କିଛି ସୁବିଧା ନାହିଁ। କଲୋନୀରେ ଗୋଟେ ସୁଇମିଂ ପୁଲ୍ ଅଛି। ଯଦି ପାର୍କରେ ଥାନ୍ତା ତ ଦୋଳିରେ ଛୁଆଙ୍କ ପାଇଁ ନିହାତି ଥାନ୍ତା। ତ ସେ ସୁବିଧା ଟିକେ କଲୋନୀରେ ଆମର ନାହିଁ। ଦେଖିବା ଯାହା ହେବ, ଯେଉଁଠି ଥିବା ସେ ଜିନିଷକୁ ଟିକେ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। କିନ୍ତୁ ଦୋଳିଟେ ଖେଳି, ରଜ ମାନେ ହିଁ ଦୋଳି। ତ ରଜ ଦୋଳି ସେଥିପାଇଁ କୁହାଯାଏ। ଆଉ ଯଦି ଅଲଗା ସମୟରେ କିଏ ଦୋଳି ଖେଳୁଥିବ, କ'ଣ ତୋର ଏଇଟା ରଜ କି, ଏଠି ଦୋଳି ଖେଳୁଛୁ, ଏମିତି କୁହନ୍ତି। ତ ଦେଖିବା ଯଦି କୌଣସି ଦିନ ତାକୁ ଏଇ 3 ଦିନ ରଜ ଭିତରେ ତାକୁ କେଉଁଠିକି ଟିକେ ନେଇକି ବୁଲେଇକି ଆଣି ହେବ, ତ ଫାଇନାଲି ନିହାତି ଆମେ ନେଇକି ଯିବୁ, ଟିକେ ବୁଲେଇକି ଆଣିବୁ, କେଉଁ ପାର୍କ ଫାର୍କ ଭାବିଛୁ ଓଲୋ। ତ ସେଥିପାଇଁ ଦୋଳିଟା ଟିକେ ରହିଲା କି ନାହିଁ, ଦୋଳିଟା ଟିକେ ହେଇଥିଲେ ହେଇଥାନ୍ତା। ତ ଦୋଳି ଖେଳି ପାରିଲାନି ସେ। ଦେଖିବା ଯଦି କେଉଁଦିନ ପାର୍କ ଯାଇକି ଦୋଳି ଖେଳିକି ପଳେଇ ଆସିବ। ମୋତେ ଗୋଟେ ଗୋଟେ ଆଣିକି ଦେଉଛି, ନିଅ।
ତ ସେଥିପାଇଁ ହଁ, ଖାଅ। ତ ଆଉ କ'ଣ କହିବି? ଆଜି ପାଇଁ ମୋ ଭିଡ଼ିଓଟା ଏଠି ମୁଁ ଅଫ୍ କରୁଛି। ତ ଏମିତି ଏମିତି ତ ଦିନ ଯାକ ଏମିତି କଟିଲା। ଆଜି ତ ମଙ୍ଗଳବାର, ସାଧାରେ ସବୁ ହେଇଥିଲା। ମୁଁ ତ ସେଥିପାଇଁ ରୋଷେଇ ଯାହା ବନେଇଲି ମୁଁ ଦେଖେଇ ନଥିଲି। ଟିକେ ତ ଏପଟ ସେପଟ ତରତରରେ କାମ କରିକି ମୁଁ ଆଉ କଥା ବି ହେଇପାରିନଥିଲି ଭଲସେ। କିନ୍ତୁ ଝିଅର ଡ୍ରେସ୍ ମୁଁ ସେ ଯାହା ଆଣିଥିଲି, ମୁଁ କହିଥିଲି କି ମୁଁ ଦେଖେଇବି ବୋଲି, ମୁଁ କିଛି ଦେଖେଇ ପାରିନଥିଲି। ସେଥିପାଇଁ କି ଭାବିଲି କି ହଁ, ଏବେ ଟିକେ ବସି, ସେ ତ ଖାଇସାରିଛି, ଏବେ ଟିକେ ବସିକି ମୁଁ ଦେଖେଇଦେବି ଭିଡ଼ିଓରେ ଯେ ମୁଁ କ'ଣ କ'ଣ ଆଣିଥିଲି। ତ ଆପଣମାନଙ୍କୁ ଦେଖେଇଦେଲି, କେମିତି ଲାଗିଲା କମେଣ୍ଟ ଜଣାଇବେ। ତ ମୋ ଭିଡ଼ିଓ ଆଜିର ମୋ ଝିଅର ପ୍ରଥମ ରଜର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଗୋଟେ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ବି କରିବେ, ଲାଇକ୍ କରିବେ। ତ ମୋତେ କମେଣ୍ଟରେ ଜଣାଇବେ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗୁଛି ବି ଦେଖନ୍ତୁ, ନ ଭଲ ଲାଗିଲେ ବି ଟିକେ ଦେଖିଦିଅନ୍ତୁ। ଆଉ ଯେଉଁମାନେ ମୋତେ ସବୁବେଳେ ଦେଖୁଛନ୍ତି, ଏମିତି ଆପଣମାନଙ୍କୁ ଗୋଟେ ଦୁଇଟା ଲାଇକ୍ ବି ମୋତେ ବହୁତ ହିଁ ଖୁସି ଦିଏ। ସବୁବେଳେ କହିଛି, ପ୍ଲିଜ୍ ସବୁବେଳେ ଏମିତି ଗୋଟେ ଦୁଇଟା ଲାଇକ୍ ଦେଉଥାନ୍ତୁ। ଚେଷ୍ଟା ରଖିଛି, ଯଦି ନିହାତି ସକ୍ସେସ୍ ହେବାର ଥିବ ତ ନିହାତି ହେବି। ମୁଁ ଭିଡ଼ିଓ କରିଚାଲିଛି, ଏମିତି ସବୁବେଳେ ଭିଡ଼ିଓ କରୁଥିବି ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଲୋକ ଟିକେ ସମସ୍ତଙ୍କୁ ହାଇ କରିଦେଲ। ହାଇ, ଟିକେ ଲଭ୍ you କରିଦିଅ। ତ ମୋ ଝିଅ ବି ଆପଣମାନଙ୍କୁ ଫ୍ଲାଇଂ କିସ୍ ଦେଇଦେଲା। ହାପି ରଜ କହିଦିଅ, ଟିକେ ହାପି ରଜ କହିଦିଅ। ହାପି ରଜ, ହାପି ହାପି କହିଦିଅ। ହାପି କହୁନ, କହିଦିଅ ହାପି ହାପି ରଜ। ରଜ କହିପାରୁନି, ଆଜି କହିଦେଉଛି। ତ ଫାଇନାଲି ମୁଁ ଆଜି ମୋ ଭିଡ଼ିଓଟା ଏଠି ଅଫ୍ କଲି। ତ ଆପଣମାନଙ୍କୁ ଦେଖା ଆସନ୍ତା ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି ସେକେଣ୍ଡ ରଜରେ। ସେତେବେଳେ ଯାଏଁ ବାଏ।